ଦେଖନ୍ତୁ, ଏବେ ମମି ଯାଉଛି ଦିଅଁ କଟେଇକି ଏଠି ସଜାଡ଼ା ସଜାଡ଼ି କରୁଛି। ଦେଖନ୍ତୁ, ଇଏ କ'ଣ ବଳିତାଟି? ଦେଖନ୍ତୁ, ଇଏ ଅରଖ ମାଳ, ଅରଖ ମାଳ।
ଆଉ ଗୋଟେ ଅଛି ନା ସେପଟେ।
ଦେଖନ୍ତୁ, ଅଛି କଦଳୀ। କ୍ଷୀର ଯିବ ନା ଆଜି? ଆଜି ସଂକ୍ରାନ୍ତି, ଆଜି ଆମର। ଦେଖନ୍ତୁ, ମମି ଏବେ ଗୁନ୍ଥୁଛି ମାଳ।
ସୁନ୍ଦର କଳସ ବସିବ।
ଦେଖନ୍ତୁ, ଏ ମମି ଏବେ ତ ଏବେ ମମି ଗଣୁଥିଲା, ଗଣିକି ଏବେ ଏଇଥିରେ ଫୁଲ ଦେଲା। ଦେଖନ୍ତୁ, ଏଇ କତୁରୀରେ କଟା ହେବ। କତୁରୀରେ କଟା ହେଇକି ସେଇଠି ବନ୍ଧା ହେବ। ବନ୍ଧା ହେଲେ ଯାଇକି ପଡ଼ିବ। ଏଇଟା କାହାର ଫୁଲ? ଏଇଟା ଶିବଙ୍କର ନା ପାର୍ବତୀଙ୍କର?
ସେଇଟା ମହାଦେବଙ୍କର।
ମହାଦେବଙ୍କର। ଏଇଟା ପାର୍ବତୀଙ୍କର।
ସେଇଟା 108, ଏଇଟା 108ର ଅଧା।
54।
ଏ 108 ପାଇବନି।
54ଟି।
108ର ଅଧା କେତେ?
54।
ହିସାବ କରିବୁ ସାଇକେଲ ନା।
ଏ ଫୁଲ କ'ଣ ନବୁ ନା କ'ଣ?
ଆଉ ସବୁ ଠାକୁର ଅଛନ୍ତି। କ୍ଷୀରଟା କେମିତି ଫୁଟୁଛି ଦେଖୁଛୁ ଟି? ଫୁଟିଗଲାଣି। ହଁ, ଗରମ ତ ପ୍ରବଳ ହେଉଛି ବି। ହାତ କୋଉଠି ଖଣ୍ଡିଆ ହେଇଥିଲା? ଦେଖ ଦେଖ, ହାତ କେତେ ଜୋରେ ଖଣ୍ଡିଆ କରିକି ଆସିଛି। ହଁ।
ଜିମିରି ହେଇଥିଲା ଯେ ମୁଁ ଆଇଲା ବେଳକୁ ବାଟରେ ହଉଛି ନା, ସାଇକେଲରେ ଆଇଲା ବେଳକୁ ଏମିତି ଘଷିଦେଲି, ଛିଡ଼ିଗଲା।
ହୁଁ। ଭଲ ହେଇଯିବ। ତମେ କୁଆଡ଼େ ବାହାରିଲ? ଦୋକାନ ଖୋଲିବ? ଯୋଉ ଭଳିଆ ତ ଗରମ ଲାଗୁଛି ନା, ଖରା ନାହିଁ, ଲାଇନ୍ ବି ତ ନାହିଁ। ଆଁ, କିଏ ଡାକୁଛନ୍ତି ନା କଣ? ହଁ, କେକ୍ ଖାଇବି। ଏ କ୍ଷୀର ଗରମ କରୁଛି, କ୍ଷୀର ଗରମ କରୁଛି, ଖାଇବ। ଯାଇଥିଲା ପରା ସେ ନା କୁଆଡ଼େ ଯାଇଥିଲା ବୁଲିବାକୁ? ହଁ, ସେ ଘାଣ୍ଟି ପକଉଛି। ତାତିଛି ଟି? ହଁ, ତାତିଗଲା। ଆୟୁଷର ହାତ ତାତିଗଲା ଦେଖନ୍ତୁ। ଆଉ ସେ କ'ଣ ହେଉଛି ଯେ? ଧର ନା, ଧର ନା, ଢାଳିଯିବ। ଟିକେ ଯଦି ସାଇଟ୍ ହେଇଯିବ, କ୍ଷୀର ସବୁ ଢାଳିଯିବ। ଏ ରୋଷେଇ କରିବାକୁ ଖାଲି ଆୟୁଷ ଖାଲି କହୁଛି ମୁଁ ରୋଷେଇ କରିବି। ଗରମ ଲାଗୁଛି। ଷ୍ଟୋଭ୍ ଲିଭିଯିବ, ଷ୍ଟୋଭ୍ ଲିଭିଯିବ। କେତେ ଜୋରେ ଫ୍ୟାନ୍ ବୁଲି ହେଉଛି, ବିଞ୍ଚଣା ବୁଲି ହେଉଛି କେତେ ଜୋରେ। ମା ସେପଟେ କ'ଣ କରୁଛନ୍ତି? ଏ ଗଛ ଏତେ ଖରା ହେଉଛି ଯେ ମାନେ ପୁରା ଝାଉଁଳି ଗଲାଣି। ଦେଖୁଛ ଟି? ଖରାକୁ ପୁରା ଝାଉଁଳି ଗଲାଣି, ପତ୍ର ପୁରା ଝାଉଁଳି ଗଲାଣି। ଏଇ ଗଛ ବି ସେ କର ପୁରା ଝାଉଁଳି ଗଲାଣି। ସବୁ ଗଛ ଲାଗିଛି। ଏଠି କ'ଣ କରୁଛନ୍ତି? ଛାତ ଉପରେ ଆସିକି ଖଡ଼ିକା ଉଞ୍ଚୁଛ? ହଁ।
ଗରମ ହେଉଛି, ବସି ହଉନି।
ଛାତ ଉପରେ ଥଣ୍ଡା ଲାଗୁଛି ଟିକେ ବୋଧେ। ଟିକେ ଏତେବେଳକୁ ଟିକେ ନାକୁ ଥଣ୍ଡା ଲାଗିଲା। ସେ ଗଛ କ'ଣ ଝାଉଁଳି ଯାଇଛି ନା?
ସବୁ ତକ କାକୁଡ଼ି ଗଛ ତକ ସବୁ ଗଲାଣି।
ହଁ।
କାକୁଡ଼ି ଗଛ ତକ ସବୁ ଗଲା। କାକୁଡ଼ି ଫୁଲ।
ଏମିତି କାହିଁ ହେଉଛି କାକୁଡ଼ି ଗଛ ଗୁଡ଼ାକ?
କ'ଣ ତା ମୂଳ କ'ଣ ହେଲା କେଜାଣି?
ହେ, ପୁଣି ଗୋଟେ ହେଇଛି। କ'ଣ କାଟି ଦେଇଛି ବୋଧେ। ତା ଦେହରେ କ'ଣ ଗୋଟେ ଅଛି ବୋଧେ, ପୋକ ବୋଧେ ଅଛି ଆଉ ସେ ମୂଳରେ। ଆଉ କାକୁଡ଼ି ଗଛ, ଜହ୍ନି ଗଛ ହେଇଛି, ଜହ୍ନି ଫୁଲ ଫୁଟିଛି, କାକୁଡ଼ି ଗଛ ହେଇଛି, ଭେଣ୍ଡି ଗଛ ବି ହେଇଛି। ତାକୁ କ'ଣ ପୋକ କାଟି ଦେଉଛି କି କ'ଣ, ଗଛ ନଷ୍ଟ ହେଇଯାଉଛି। ଆଉ
ଜହ୍ନି ଫୁଲ, କାକୁଡ଼ି ଫୁଲ ହେଇଥିଲା।
ଦେଖରେ, ଫୁଲ ଧରିଥିଲା ଦେଖେ ଗଛରେ। ଆସ୍ତେ ଆସ୍ତେ ଦେଖି, ଗଛରେ ହେଇଥିଲା ଦେଖ, ଫୁଲ ହେଇଥିଲା ଦେଖ, ଗଛ କେମିତି ପୁରା ଏଇଟା ପୁରା ଝାଉଁଳିଗଲା। ଦେଖିକି କାଟିଦେଲା ଏଇ କ'ଣ କଲା କେଜାଣି ପୋକ।
ସେଇଟା ମୁଁ ଟିକେଟେ ଲଗେଇଥିଲି, ହେଇଗଲା।
କେଉଁଟା?
ସେ ଗଛଟା, ଏଇ ଗଛଟା।
କେଉଁ ଗଛଟା? ହଁ, ଇଏ ତ ହେଇଯିବ। ଗୋଲାପ ଦେହରେ ଗୋଟେ ଫୁଲ ଫୁଟିଥିଲା ବା, ଫୁଟିଥିଲା ଫୁଲ ଗୋଟେ।
ଏଇ?
ହୁଁ, ନା ନା, ହଁ, ସେଇ ଗଛରେ ଫୁଟିଥିଲା।
ଏଇ ଗେଣ୍ଡୁ।
ଏ ଗେଣ୍ଡୁ ଗଛ କେତେ ଲାଗିଲା, ଯୋଡ଼ିଏ ଗଛ ରହିଲା। ଯୋଡ଼ିଏ ଗଛ ରହିଲା। ସେକୁ ଯଦି ରହିବ, କାଟି କାଟିକି ଲଗେଇଦେଲେ ହେଇଯିବ। ଆଉ କଣ? ଖଡ଼ିକା ଜୋରସୋର ଉଞ୍ଚା ଚାଲିଛି।
ପାଣି ଦିଆହେଇନି।
କେଉଁଥିରେ? ଗୋଲାପରେ ପାଣି ଦିଆହେଇନି? ଦେଇଦେ ଆଣିକି।
ନା, ଏଥର ପାଣି ଦେଇଛି। ହଁ।
ଆସ୍ତେ। ଓହୋ, ରଜନୀଗନ୍ଧାଟା, ରଜନୀଗନ୍ଧାରେ ପାଣି ଦିଆହେଇନି ନା? ଦିଆହେଇନି ବା। ଭଲକି ବନ୍ଦ କରିବୁ, ନହେଲେ ପାଣି ଟୋପେ ଟୋପେ ହେଇକି ସବୁ ଢାଳିଯିବ। ମୁଁ ଯାଉଛି ତଳକୁ। ଗଛରେ ପାଣି ଦେଉଛନ୍ତି, ଗୋଲାପ ଗଛରେ। ହଁ, କ୍ଷୀର ଉତୁରି ପଇଲା। ନାଇଁ ତ। ସତ କଥା ତ, କ୍ଷୀର ଜମା ଉତୁରିନି ନା। ଆସିଲା ଏମିତି ଉପରକୁ ଫେଣା ଉଠିକି କହୁଛନ୍ତି କ୍ଷୀର ଉତୁରିଗଲା। ଉତୁରେନି କ୍ଷୀର, ଫୁଟୁଛି ସେ ଆସ୍ତେ ଆସ୍ତେ ହେଇକି।